SSK କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ମହାମାରୀ ସଂକ୍ରାନ୍ତୀୟ କେତୋଟି ହୃଦୟ ବିଦାରକ ଖବର ନେଇ ଆସିଛି। କେଉଁଠାରେ 5 ଘଣ୍ଟା ଧରି ମୃତ ଶବ ପଡ଼ି ରହିଛି ତ ପୁଣି କେଉଁଠାରେ କୋରୋନା ଆକ୍ରାନ୍ତ ଗଛ ମୂଳେ ଆଶ୍ରୟ ନେଉଛି। ଆସନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭଲ ଲାଗିଲେ ଏହାକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ପ୍ରତିଦିନ ଏପରି ଭିଡ଼ିଓ ଦେଖିବାକୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସନ୍ଦେହରେ ଘରେ 5 ଘଣ୍ଟା ପଡ଼ି ରହିଲା ଶବ। କରୋନା ହୋଇଥିଲା କି ନାହିଁ ଜଣା ନାହିଁ, କାରଣ କରୋନା ପରୀକ୍ଷା କେବେ ହୋଇନଥିଲେ। ହେଲେ କରୋନା ସଂକ୍ରମଣ ଭୟରେ ସାହି ପଡ଼ିଶା ପାଖ ମାଡ଼ିଲେ ନାହିଁ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଖୁର୍ସାପାଲିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ପୁନଉ ମାଝୀ ପ୍ରାୟ 15 ଦିନ ଧରି ଅସୁସ୍ଥ ଥିବା ବେଳେ ଘରେ ରହି ଚିକିତ୍ସିତ ହେଉଥିଲେ। ଗତ 1 ତାରିଖରେ ତାଙ୍କ ମୃତ୍ୟୁ ହୋଇଯିବା ପରେ ସଂକ୍ରମଣ ଭୟରେ କେହି ପାଖ ପଡ଼ିଶା ଆସିନଥିଲେ। କରୋନା ଭୟରୁ କେହି ନ ଆସୁଥିବାରୁ ପ୍ରାୟ 5 ଘଣ୍ଟା ଧରି ଶବ ପଡ଼ି ରହିଥିଲା। ତେବେ ତାଙ୍କର କେହି ପୁଅ ଝିଅ ନଥିବାରୁ ପୁତୁରା ଆସି ଶବକୁ କାନ୍ଧରେ ବୋହି ଶ୍ମଶାନକୁ ନେଇଥିଲେ। ଏହି ଚିତ୍ର ସାମ୍ନାକୁ ଆସିବା ପରେ ପ୍ରଶାସନିକ ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଥିଲା। ହେଲେ ସ୍ଥାନୀୟ ABDO କହିଛନ୍ତି, କୋଭିଡ ସଂକ୍ରମଣ କିମ୍ବା ମୃତ୍ୟୁଜନିତ କୌଣସି ଖବର ଦିଆଯାଇନଥିଲା। ଖବର ମିଳିଥିଲେ ସେ ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ନେଇଥାନ୍ତେ। ଗଛ ମୂଲେ କରୋନା ରୋଗୀ। କରୋନା ମହାମାରୀ କିଭଳି କଲବଲ କରୁଛି, ତାର ବିକଳ ଚିତ୍ର ସବୁ ଆସିବାରେ ଲାଗିଛି। ଗଛ ମୂଲେ ଆଶ୍ରୟ ନେଲେ କରୋନା ଆକ୍ରାନ୍ତ। କଳାହାଣ୍ଡି କୋକସରା ବ୍ଲକ ଲିପାମାଲ ଗାଁରୁ ଆସିଛି ଏହିଭଳି ଚିନ୍ତାଜନକ ଦୃଶ୍ୟ। ମାଙ୍କୁ ଚିକିତ୍ସା କରାଇବା ପାଇଁ କ୍ଷୀରୋଦ ନାୟକ ଭବାନୀପାଟଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ନିଜର କୋଭିଡ ପରୀକ୍ଷା କରାଇବା ପରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ହେଲେ ଘରେ ସଙ୍ଗରୋଧରେ ରହିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପରିବାରର ଅନ୍ୟମାନଙ୍କୁ ସଂକ୍ରମଣରୁ ସୁରକ୍ଷା ଦେବା ପାଇଁ ସେ ଗାଁ ମୁଣ୍ଡରେ ଥିବା ଏକ ଗଛ ମୂଳେ ଆଶ୍ରୟ ନେଇଥିଲେ। ପ୍ରାୟ 3 ଦିନ ଧରି ଗଛ ମୂଳେ ରହିବା ପରେ ଏହି ଖବର ଲୋକଲୋଚନକୁ ଆସିଥିଲା। ଖବର ବ୍ୟାପିବା ପରେ ତତ୍ପରତା ପ୍ରକାଶ କଲା ସ୍ୱାସ୍ଥ୍ୟ ବିଭାଗ। ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶରେ ତାଙ୍କୁ ସେଠାରୁ ଉଦ୍ଧାର କରି ପରଲା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପାଠକଙ୍କ ଚାକିରି ଗଲା। ଅଭୟକାନ୍ତ ପାଠକଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି ଅଭୟକାନ୍ତ ପାଠକ। 1987 ବ୍ୟାଚର କ୍ୟାଡର IFS ଥିଲେ ଅଭୟକାନ୍ତ। ଦୁର୍ନୀତି ଅଭିଯୋଗ ଆସିବାରେ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତି ବିରୋଧରେ ସବୁ ସମୟରେ ରାଜ୍ୟ ସରକାର ଶୂନ୍ୟ ସହଲ ନୀତି ଆପଣାଇଛନ୍ତି। ଛେଚା ଖାଇଲା ଚୋର। ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରି ଖସି ପଳାଉଥିବା ବେଳେ ଚୋରକୁ କାବୁ କଲେ ଉପସ୍ଥିତ ଲୋକେ। ରାଜଧାନୀର ନାଲକୋ ଟ୍ରାଫିକ୍ ଛକରେ ଆଜି ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ନାଲକୋ ଟ୍ରାଫିକ୍ ଛକ ପାଖ ଏକ ଔଷଧ ଦୋକାନରେ ଜଣେ ମହିଳା ଔଷଧ କିଣୁଥିଲେ। ସେହି ସମୟରେ ଜଣେ ଯୁବକ ତାଙ୍କ ବେକରୁ ଚେନ୍ ଛିଣ୍ଡାଇ ଦୌଡ଼ି ପଳାଉଥିଲା। ମହିଳା ଜଣକ ଚୋର ଚୋର ଚିତ୍କାର କରି ଲୁଟେରା ପଛରେ ଗୋଡ଼ାଇବାରୁ ଉପସ୍ଥିତ ଲୋକେ ଚୋରକୁ ଧରି ନିସ୍ତୁକ ମାଡ଼ ମାରି ଏକ ଗଛରେ ବାନ୍ଧି ପକାଇଥିଲେ। ଏହାପରେ ମହିଳା ଜଣକ ପୁଲିସକୁ ଖବର ଦେଇଥିଲେ। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମହିଳା ଜଣକ କହିଥିଲେ, ଘରେ କରୋନା ଆକ୍ରାନ୍ତ ଥିବାରୁ ଔଷଧ କିଣିବାକୁ ଆସିଥିଲେ। ଏହା ଶୁଣିବା ପରେ ଚୋର ଓ ଚୋରକୁ ଧରିଥିବା ଲୋକଙ୍କୁ ସଂକ୍ରମଣ ଭୟ ଘାରିଛି। ଆଇପିଏଲ୍କୁ ଛୁଇଁଲା କରୋନା। ଆଇପିଏଲ୍ ଉପରେ କରୋନା ମାଡ଼। ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ବାତିଲ କରାଯାଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, କୋଲକାତା ନାଇଟ୍ ରାଇଡର୍ସ ଦୁଇ ଜଣ ଖେଳାଳି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ ଯାହାପରେ ଆଜି ମ୍ୟାଚ୍ ବାତିଲ କରିବାକୁ ନିଷ୍ପତ୍ତି ହୋଇଛି। ଆଇପିଏଲ୍କୁ ଛୁଇଁଲା ସଂକ୍ରମଣ। ସଂକ୍ରମଣ ଭୟରେ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳିବାକୁ ଥିବା କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମ୍ୟାଚ୍ ସ୍ଥଗିତ କରାଯାଇଛି। କୋଲକାତା ନାଇଟ୍ ରାଇଡର୍ସ ଦୁଇ ଜଣ ଖେଳାଳି ପଜିଟିଭ୍ ଚିହ୍ନଟ ହେବା ପରେ ମ୍ୟାଚ୍ ବାତିଲ ନିଷ୍ପତ୍ତି ନିଆଯାଇଛି। କେକେଆର୍ର ଦୁଇ ଜଣ ଖେଳାଳି ବରୁଣ ଚକ୍ରବର୍ତ୍ତୀ ଓ ସନ୍ଦୀପ ୱାରିୟର ସଂକ୍ରମିତ ଚିହ୍ନଟ ହୋଇଥିବା ANI tweet କରି ସୂଚନା ଦେଇଛି। କରୋନା ସଂକ୍ରମଣ କାଳରେ ଜୈବ ବଳୟରେ ଆଇପିଏଲ୍ ମ୍ୟାଚ୍ କରିବା ନେଇ ଦାବି କରିଥିଲା ବିସିସିଆଇ। ଖେଳାଳିଙ୍କୁ ଜୈବ ବଳୟରେ ରଖି ସଫଳତାପୂର୍ବକ 29ଟି ମ୍ୟାଚ୍ ଖେଳାଯାଇଛି। ମୁମ୍ବାଇ ଓ ଚେନ୍ନାଇରେ ସମସ୍ତ ମ୍ୟାଚ୍ ହୋଇଥିବା ବେଳେ ଅହମ୍ମଦାବାଦରେ ଖେଳାଯିବାକୁ ଥିବା ମ୍ୟାଚ୍କୁ ସ୍ଥଗିତ କରାଯାଇଛି। ଧନ୍ୟବାଦ।